ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା eggless triple chocolate banana cake. ଏହି କେକ୍କୁ ବେଶୀ ଚକୋଲେଟି ଏବଂ ସୁପର ମଏଷ୍ଟ କରିବା ପାଇଁ ଆମେ melted dark chocolate, cocoa powder, chocolate chips ଏବଂ ରାଇପ୍ ବାନାନାସ୍ ପକେଇଲେ ଆମର ଆଗରେ ଗୋଟେ ସୁପର ଡେଲିସିୟସ୍ କେକ୍ ହାଜିର। ଡ୍ରାଏ ଇନଗ୍ରିଡିଏଣ୍ଟସ୍ ପାଇଁ ଗୋଟେ ବୋଲ୍ରେ 2 କପ୍ସ ମଇଦା, half cup cocoa powder, half teaspoon baking soda, half teaspoon baking powder ଏବଂ half teaspoon cinnamon powder add କରି ସବୁ ଇନଗ୍ରିଡିଏଣ୍ଟସକୁ ଭଲରେ ମିଶାଇ ସାଇଡ୍ କରି ରଖିବା। ୱେଟ୍ ଇନଗ୍ରିଡିଏଣ୍ଟସ୍ ପାଇଁ ଗୋଟେ ବଡ଼ ବୋଲ୍ରେ half cup melted dark chocolate, half cup melted butter, unsalted ହେଲେ ବେଟର, ଦୁଇଟିକୁ ଭଲରେ 40 ସେକେଣ୍ଡସ୍ ମିକ୍ସ କରି 1 କପ୍ କାଷ୍ଟର ସୁଗର ପକେଇ ଅରାଉଣ୍ଡ ଗୋଟେ ମିନିଟ୍ ଭଲ ଭାବରେ ମିଶାଇବା। ନେକ୍ସଟ ଆମେ 3/4 କପ୍ ମୋଟା ବସା ଟିକେ ଫେଣ୍ଟା ରୁମ୍ ଟେମ୍ପରେଚର ଦହି ଆଡ୍ କରି ଆଉ ଥରେ ଗୋଟେ ମିନିଟ୍ ସବୁ ୱିସ୍କ କରିବା। ତାପରେ 1 teaspoon vanilla extract, 1 cup ଯେତେ ପାଚିଥିବ ସେତେ ଭଲ ସୁପର ରାଇପ୍ ଏବଂ ମ୍ୟାଶ୍ଡ ବାନାନାସ୍ ପକେଇ ମିକ୍ସ କରି ଚାଲିବା ଯେତେ ପର୍ଯ୍ୟନ୍ତ ସବୁ ଭଲରେ ମିଶି ନ ଯାଇଛି। ନେକ୍ସଟ ଆମେ ବୋଲ୍ ଉପରେ ଗୋଟେ ଚାଲୁଣି ରଖି ଆମର ଡ୍ରାଏ ଇନଗ୍ରିଡିଏଣ୍ଟସ୍ ଚାଲୁଣିରେ ପକେଇ ଆମେ ଭଲ ଭାବରେ ଚଲେଇବା। କଟ୍ ଏବଂ ଫୋଲ୍ଡ ମେଥଡ ଟିକେ ମିକ୍ସ କରି 1/3 କପ୍ ରୁମ୍ ଟେମ୍ପରେଚର କ୍ଷୀରରେ 1 teaspoon instant coffee powder add କରି ଥରେ ଭଲରେ ମିଶାଇ ବୋଲ୍ରେ ପକେଇବା। ଆଉ ଥରେ କଟ୍ ଏବଂ ଫୋଲ୍ଡ ମେଥଡରେ ମିକ୍ସ କରି ହାଫ୍ କପ୍ ଚକୋଲେଟ୍ ଚିପ୍ସ ଏବଂ half cup chopped walnuts add କରି ସବୁ ଭଲରେ ମିଶାଇ ଲାଷ୍ଟରେ 1 ଟିସ୍ପୁନ୍ ଭିନେଗର ପକେଇ ଭଲରେ ଗୋଳେଇବା। ମନେ ରଖିବେ, ଓଭର ମିକ୍ସ କରିବେନି, ନହେଲେ କେକ୍ ବେଶୀ ଡେନ୍ସ ଏବଂ ଚୁଇ ହେଇଯିବ। ଗୋଟେ 8 କିମ୍ବା 9 ଇଞ୍ଚ କେକ୍ ଟିନ୍ରେ ପାର୍ଚମେଣ୍ଟ ପେପର ଏବଂ ଭଲରେ ସାଇଡ୍ସରେ ବଟରରେ କୋଟ୍ କରି ଆମର କେକ୍ର ମିଶ୍ରଣ ଆଡ୍ କରିବା। ଭଲ ଭାବରେ କେକ୍ ଟିନ୍କୁ ଟ୍ୟାପ୍ କରିବା 10ରୁ 15 ଟାଇମ୍ସ, ତାହେଲେ କମ୍ ଏୟାର ବବଲ୍ସ ରହିବ। ଲାଷ୍ଟରେ ମିଶ୍ରଣ ଉପରେ କିଛି ଚକୋଲେଟ୍ ଚିପ୍ସ ଏବଂ ବ୍ରୋକନ୍ ୱାଲନଟ୍ସରେ ଗାର୍ନିଶ କରିବା। ଯଦି ଗ୍ୟାସରେ ବେକ୍ କରିବା, ଗୋଟେ କଡ଼େଇରେ 1 କପ୍ ଲୁଣ, ଯେଉଁ କୌଣସି ଷ୍ଟାଣ୍ଡ ଏବଂ ପ୍ରି ହିଟ୍ କରିବା 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ। ଜେଣ୍ଟଲି କେକ୍କୁ ଭିତରେ ରଖି କଭର କରି ବେକ୍ କରିବା 40 ଟୁ 50 ମିନିଟ୍ସ ପାଇଁ ମିଡ଼ିୟମ୍ ଲୋ ହିଟ୍ରେ କିମ୍ବା 10 ମିନିଟ୍ ପ୍ରି ହିଟେଡ୍ OTG ଓଭନରେ 180 ଡିଗ୍ରୀ ସେଲସିୟସରେ ବେକ୍ କରିବା 35ରୁ 45 ମିନିଟ୍ସ ପାଇଁ। ଥରେ କେକ୍ ଥଣ୍ଡା ହେଲେ ଜେଣ୍ଟଲି କେକ୍ ଟିନ୍ କାଢ଼ିଦେବା। ଆପଣ ଦେଖିପାରୁଥିବେ, କେକ୍ ସବୁ ସାଇଜ୍ରୁ ଇଭନଲି ବେକ୍ ହେଇଛି। ଆମର eggless triple chocolate banana cake ready. ଏହି କେକ୍ ଟେଷ୍ଟରେ ବେଶୀ ମଏଷ୍ଟ, ସଫ୍ଟ ଏବଂ ଏକ୍ସଟ୍ରା ଚକୋଲେଟି। ଏହି ରେସିପି ପାଇଁ କିଛି ବି ଆଇସିଂ ଦରକାର ନାହିଁ, ଏମିତି ହିଁ ଟେଷ୍ଟ ସୁପର ୟମି।
ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.